ନଥିବେ ପୁରୁଷ ତୁମ୍ଭ ପରି କେଉଁଠାରେ, ମୋ ପରି ନାଗରୀ କାହିଁ ଥିବେ କି ସଂସାରେ? ମନେ ମୋ ବିଚାରେ ଏହା ଜଣା ଅବା ବିଧି, ତୁମ୍ଭର ମୋର ସଂଯୋଗ ଘଟାଇଛି ରହି। ତିନି ଲୋକ ଖୋଜି ଖୋଜି ଥକିଲି ମୁହିଁ, ମୋ ସମ ସୁନ୍ଦର ନର ଏ ଜଗତେ ନାହିଁ। ତେଣୁ ସିନା ଆଜି ଯାଏ ରହିଲି କୁମାରୀ, ମନ ମୋ ମାନିଲା କିନ୍ତୁ ଦେଖି ତୁମ୍ଭ ଶ୍ରୀ। ସୀତାଙ୍କୁ ଚିତଇ ପ୍ରଭୁ କହନ୍ତି ବଚନ, ଅଛନ୍ତି ମୋ ସାନ ଭାଇ କୁମାର ଲକ୍ଷ୍ମଣ। ଲକ୍ଷ୍ମଣ ସମିତେ ଯାନ୍ତି ରିପୁ ଭକ୍ତି ଜାଣି, ପ୍ରଭୁଙ୍କୁ ଚାହିଁ କହିଲେ ଅତି ମୃଦୁବାଣୀ। ଶ୍ରୀରାମ
ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ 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 ରାଜୀବ ଲୋଚନ, ରାଜୀବ ଲୋଚନ ରାମ
ବନ୍ଧୁବର, ଏ ବନ ଜଙ୍ଗଲରେ ବହୁତ ବନବାସ କରୁଛ, ସହଜେ ସୁକୋମଳ କୋହଳ ବୟସ ବର, ବୀରବର, କୁହ, କୋଉଠି ତୁମର ଘର, କୋଉ ଦେଶ, ରାଜକୁମାର?
ଅଯୋଧ୍ୟା ରାଜା ଦଶରଥଙ୍କର ପୁତ୍ର ମୁଁ ରାମଚନ୍ଦ୍ର।
ରାମଚନ୍ଦ୍ର?
ଇଏ ମୋର ଭାଇ ଅନୁଜ ଲକ୍ଷ୍ମଣ, ଆଉ ସାଙ୍ଗରେ ଅଛନ୍ତି ମୋର ଧର୍ମପତ୍ନୀ ଜାନକୀ।
ଏ ତୁମର ପତ୍ନୀ?
ହେଲେ ନିକନ୍ଦନ ଅରଣ୍ୟରେ ତୁମେ କିଏ ଦେବୀ? କହ, ତୁମର ପରିଚୟ କଣ?
ମୋର ପରିଚୟ? ମୋର ପରିଚୟ? ତାହେଲେ ଶୁଣନ୍ତୁ, ଶୁଣନ୍ତୁ ବନ୍ଧୁବର। ନାଗର ବର, ନାଗର ବର,
କୁହ, ଆମଠାରେ ତୁମର ପ୍ରୟୋଜନ କଣ ଦେବୀ?
ହେ ନାଗର ବର, ପ୍ରେମଲାପ କରିବା।
ନା ଦେବୀ ନା, ଏକ ପତ୍ନୀ ବରଣ କରିବୁ କରିଛି ପଣ, ଦ୍ୱିତୀୟ ପତ୍ନୀ କରିବିନି ବରଣ। ତେବେ ଯାଅ ସୁନ୍ଦରୀ, ମୋର ଭାଇ ଲକ୍ଷ୍ମଣ, ତାଙ୍କଠାରେ ତୁମେ ପ୍ରେମ ନିବେଦନ କର। ସେ ହେଉଛନ୍ତି ଏକାକୀ, କାଳେ ସେ ତୁମକୁ ଗ୍ରହଣ କରିପାରନ୍ତି।
ଆସ, ଥରେ ମାତ୍ର ଭୋଗ କର ଅଙ୍ଗ।
ନା ଦେବୀ ନା, ମୋ ସାଙ୍ଗରେ ଅଛନ୍ତି ମୋର ଧର୍ମପତ୍ନୀ ସୀତା, ଲକ୍ଷ୍ମଣଙ୍କର ପତ୍ନୀ ନାହିଁ। ତୁମ୍ଭେ ତାଙ୍କଠାରେ ଯାଇ ତୁମର ପ୍ରେମ ନିବେଦନ କର।
ଆସ, ମନା କରନି ନାଗର। ତାହେଲେ ତୁମ ଭାଇ ଲକ୍ଷ୍ମଣ ଅଛନ୍ତି, ତାଙ୍କ ପାଖରେ ପତ୍ନୀ ତାଙ୍କର ନାହିଁ। ତାହେଲେ ଏ ହେଉଛି ସୁବର୍ଣ୍ଣ ସୁଯୋଗ। ଯାଏ ତାଙ୍କୁ ମନେ ଯେମିତି ହେଲେ ବରମାଳା ତାଙ୍କ ଘରେ ଦେବି। ଏଇ ଅନାଇଲ ମଲା, କୁଆଡ଼େ ଏମିତି ପଳଉଛ ଯେ? ତୁମ ଜ୍ୟେଷ୍ଠ ଭ୍ରାତା ଆଦେଶ କରିଛନ୍ତି, ବରଣମାଳା ଦେବି ତୁମ ଗଳେ, ସେବା କରୁଥିବି ତୁମ ପାଦ ତଳେ। କି ମନା କାହିଁକି ବା? ଆଉ ଅନେକ ତ ବିଳମ୍ବ କର ନା, ଆସ।
ଫେରିଯାଅ ସୁନ୍ଦରୀ।
କାହିଁକି?
ମୁଁ ହଉଛି ପ୍ରଭୁ ରାମଚନ୍ଦ୍ରଙ୍କ ସାନ ଭାଇ ଲକ୍ଷ୍ମଣ।
କି ସୁନ୍ଦର!
ତମର ବୃଥା ଆଶାକୁ ନେଇ ଏଠୁ ଫେରିଯାଅ।
କଣ ହେଲା?
ରାମଚନ୍ଦ୍ରଙ୍କ ରାଣୀ ହେଲେ ସିନା ଶୋଭା ପାଇବ, ମୁଁ ତ ହଉଛି ତାଙ୍କର ଅଧମ ଭାଇ।
ତାଳ ଗନ୍ଧ ଯାଏ ଲମ୍ବ ଭୃକୁଟି କୁଟିଳ କରିଲେ ଜାନକୀ ଜାନକୀ ରମଣ। ଲକ୍ଷ୍ମଣଙ୍କୁ ଛାଡ଼ି ଦେଲେ ଇଙ୍ଗିତେ ତକ୍ଷଣ।
ଭାଇ ସୌମିତ୍ରୀ।
ରାମ ମନ ଗତି ଜାଣି ବୀର ଅତି କ୍ରୋଧେ ଉଠି ଠିଆ ହେଲେ ଧନୁର୍ଦ୍ଧର।
ଭାଇ ସୌମିତ୍ରୀ, ଉଗ୍ର ଦେବ ଉଗ୍ର ରୂପ ଦେଖାଏ ରଖିବାସୀ ଉଗ୍ରତାକୁ ଉପଯୁକ୍ତ ଶାସ୍ତି।
କ୍ଷଣକ ଭିତରେ ଲକ୍ଷ୍ମଣ ବାଣ ପକାଇଲେ, ତାହା ଦେଖି ଅବା ରାବଣ ତୁରଣ ପାଇଁ ପଠାଇଲେ ଚିଠି। ଶ୍ରୀ ନାକଟାନ ବିନା ଦୁଷ୍ଟ ଦିଶେ ଭୟଙ୍କର, ଗିରିବର ଶମ୍ଭୁ ଝରେ କି ବାଗେରୁ ଧାନ। ଶ୍ୟାମ ଘନ ପରି ଦିଶେ ତାରଙ୍ଗ ଶ୍ରୀ।